23 ନଭେମ୍ବର 2025 ଇଥିଓପିଆର ନର୍ଥ ଇଷ୍ଟ ରିଜନରେ, ଏଫାର ରିଜନରେ ହେଲି ଗୁବି ଭଲକାନିକ ଇରୁପସନ୍ ବିଶ୍ୱର ସାଇଣ୍ଟିଫିକ୍ କମ୍ୟୁନିଟି ମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆପଣ କହିବେ କାହିଁକି? ତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଏଇ ଯେଉଁ ଭଲକାନଟା ଗୋଟେ ଡରମାଣ୍ଟ ଭଲକାନ। ଇଏ 12,000 ବର୍ଷ ପୂର୍ବେ ଏଇଠି ଭଲକାନିକ ଇରୁପସନ୍ ହେଇଥିବାର ଯାହାକି ରହିଛି ପ୍ରମାଣ। ଏତେ ବର୍ଷ ପରେ ଜେନେରାଲି ଫ୍ରେଣ୍ଡସ୍, ଆମେ 10,000 ବର୍ଷରୁ ପୁରୁଣା ହେଲେ ବି ଆକୁ ଆମେ ଏକ୍ସଟିଙ୍କ୍ଟ ନେବା କଥା। ତଥାପି 12,000 ବର୍ଷ ପୁରୁଣା ଆକୁ ଆମେ ଗୋଟେ ସୁପ୍ତ ଭଲକାନ ବା ଆମେ ଡରମାଣ୍ଟ ଭଲକାନ ନେଉଛୁ। କିନ୍ତୁ ଏତେ ବର୍ଷ ପରେ ଇଏ ଏମିତି ଭାয়োଲେଣ୍ଟଲି ଇରୁପସନ୍ ହେବ କାହାର ବିଶ୍ୱାସ ନଥିଲା। ତ ଫ୍ରେଣ୍ଡସ୍, 23 ନଭେମ୍ବରରେ ଏଇଠୁ ଇଏ ଯେଉଁ ଆପଣଙ୍କର ଆସ୍ ଆଉ ଯଦି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍, ମାନେ ଯେଉଁ ପାଉଁଶ ଆଉ ଆପଣଙ୍କ ଗନ୍ଧକାମ୍ଳ ଯେଉଁ ବାୟୁଗୁଡ଼ା ଗ୍ୟାସ୍ ଗୁଡ଼ା ଆସିଛି, ଏ ଧୂଆଁ ଏତେ ଜୋର ଇରୁପସନ୍ ହେଇଛି, ଇଏ ପାଖରେ ଥିବା ଆଫତାର ଭିଲେଜକୁ ତ ପୁରା ଧୂମମୟ କରିଦେଇଛି। ତାପରେ ଇଏ ପାଖାପାଖି 13 କିଲୋମିଟର 15 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଏସବୁ କ'ଣ ନା ଧୂଆଁ ଆପଣଙ୍କର ରିସ୍ପନ୍ ସ୍ପ୍ରେଡ୍ରେ। ଆଉ ଇଏ ଧୂଆଁ କ'ଣ କରୁଛି ନା ଇଏ ପୁରା ବର୍ତ୍ତମାନ କି ଚାରିଆଡ଼େ ଫ୍ରେଣ୍ଡସ୍ କ'ଣ କରୁଛି ନା ଆପଣଙ୍କ ଇଏ ବିସ୍ତାରିତ ହେଉଛି। ଇଏ ପୁରା ଆପଣଙ୍କର ରେଡ୍ ସି ହେଇଗଲା, ଆରବିଆନ୍ ସି ହେଇଗଲା, ଇଏ ଟ୍ରାଭେଲ୍ କରୁଛି। ହେଲେ ଏତେ ସେ ଆପଣଙ୍କର ରହିଛି ଯେଉଁ ଆସ୍ ଆଉ ରହିଲା ଆପଣ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍, ଇଏ ତ ଆସୁଛି ଯେ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି କ୍ୟାନସଲେସନ୍ କରାହେଇଛି। ଇଏ କୁହାଯାଇଛି ଇଏ ଆପଣଙ୍କର ସାଉଥ୍ ଏସିଆ, ଆମର ଦିଲ୍ଲୀ ବି ପହଞ୍ଚିପାରେ ଫ୍ରେଣ୍ଡସ୍। ତ ଦେଖନ୍ତୁ କେତେ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ଇମ୍ପାକ୍ଟ ପଡ଼ୁଛି ଗୋଟେ ଆପଣଙ୍କର ଭଲକାନିକ ଇରୁପସନ୍ର। ତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଯଦି ଆମେ ଦେଖିବା ଏଇ ଯେଉଁ ଆପଣଙ୍କର ହେଲିଗୁବି ଇରୁପସନ୍ ହେଉଛି, ଇଏ ଆପଣ ଗ୍ରେଟ୍ ଆଫ୍ରିକାନ୍ ରିଫ୍ଟ ଭ୍ୟାଲିରେ ହେଉଛି, ଏଇ ଯେଉଁ ଖଣ୍ଡ ଉପତ୍ୟକାରେ, ଯାହାକି ଜେନେରାଲି ଆପଣଙ୍କର ଆଫ୍ରିକାନ୍ ପ୍ଲେଟ୍ ଆଉ ଆରବିଆନ୍ ପ୍ଲେଟ୍କୁ ସେପାରେଟ୍ କରୁଛି। ତ ଏଇଠି ଏଇ ଭଲକାନଟି ଆପଣ ସୁପ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଗୋଟେ ଭାয়োଲେଣ୍ଟଲି ଇରୁପ୍ଟ ହେଉଛି। ଏଇଟା ଗୋଟେ ସିଲ୍ଡ ଭଲକାନ, ମନେ ରଖିଥିବେ, ସିଲ୍ଡ ଭଲକାନ ବା ଆପଣ ଯେଉଁ କହିପାରିବେ ଡୋମ୍ ଭଲକାନ ଟାଇପ୍ର। ଏଠି ଜେନେରାଲି ଯେଉଁ ଲାଭା ଗୁଡ଼ା ଆପଣ ଆସିବ ବାସାଲ୍ଟିକ୍ ଲାଭା ଗୁଡ଼ା ବାହାରେ, କିନ୍ତୁ ଇଏ ଏଥର ବହୁତ କ'ଣ ଭାয়োଲେଣ୍ଟଲି ଇରୁପ୍ଟ ହେଇଛି। ଇଏ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଇ ଟାଇପ୍ର ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି।